ହାଇ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ଗୁରୁବାର ଦିନର ବର୍ତ୍ତମାନ ସମୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆପଣ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଞ୍ଚାୟତରେ ଲୋକଙ୍କୁ କାମ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗାଁ ଗହଳିରେ ଯେପରି ଲୋକଙ୍କୁ କାମ ମିଳିବ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। କରୋନାର ପରବର୍ତ୍ତୀ ସମୟରେ ପଞ୍ଚାୟତ ସ୍ତରରେ ଜୀବିକା ଉପାର୍ଜନ ଏବଂ ନିଯୁକ୍ତି ସୃଷ୍ଟି କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ବୁଧବାର ଦିନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗ ମୁଖ୍ୟତଃ ଜଙ୍ଗଲ, ପରିବେଶ, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ଚାଷ, ମତ୍ସ୍ୟ, ପଶୁ ସମ୍ପଦ, କୃଷି ଓ କୃଷକ ସଶକ୍ତିକରଣ, ଅନୁସୂଚିତ ଜନଜାତି, ଜାତି ଉନ୍ନୟନ ଆଦି ବିଭାଗର ଏମ୍ଜିଏନ୍ଆର୍ଏସ୍ରେ ଅଧିକ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଶ୍ରୀ ତ୍ରିପାଠୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଚଳିତ ମାସ ବିଦ୍ୟୁତ ବିଲ୍ରେ ଲାଗୁ ହେବ ନାହିଁ ଅଧିକ ଚାର୍ଜ। ମେ ମାସ ବିଦ୍ୟୁତ ବିଲ୍ରେ କୌଣସି ଅଧିକ ଚାର୍ଜ ଲାଗୁ କରାଯିବ ନାହିଁ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଉପଭୋକ୍ତାମାନେ ଯେଉଁ ଦରରେ ବିଦ୍ୟୁତ ବିଲ୍ ଦେଇଛନ୍ତି, ମେ ମାସରେ ମଧ୍ୟ ସେହି ଦରରେ ବିଦ୍ୟୁତ ବିଲ୍ ଦେବେ। ଓଇଆର୍ସି ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ଦର ଅନୁସାରେ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ ଯୋଗୁଁ ସେସୁର କର୍ମଚାରୀମାନେ ଘରକୁ ଯାଇ ମିଟର ରିଡିଂ ନେଇପାରୁନାହାନ୍ତି। ତେଣୁ ପୁରୁଣା ମାସର ବିଲ୍ ହିସାବରେ ଉପଭୋକ୍ତାମାନେ ଅନଲାଇନରେ ବିଲ୍ ଡିପୋଜିଟ୍ କରିବା ପାଇଁ ସେସୁ ପକ୍ଷରୁ କୁହାଯାଇଛି। ଅନଲାଇନରେ ବିଲ୍ ଡିପୋଜିଟ୍ କଲେ 4% ରିହାତି ଦିଆଯାଉଥିବା ମଧ୍ୟ ସୂଚନା ଦିଆଯାଇଛି। ମେ ମାସରେ ଅଧିକ ବିଲ୍ ଆସିବା ନେଇ ଉପଭୋକ୍ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଏନେଇ ସେସୁ ପକ୍ଷରୁ ଦୂର କରାଯାଇଛି। ନମ୍ବର 3, ରାଜ୍ୟରେ ପୁଣି 67 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1660। ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 67 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1660ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 10, ବାଲେଶ୍ୱରରୁ 2, ଖୋର୍ଦ୍ଧାରୁ 13, କଟକରୁ 11, ବଲାଙ୍ଗୀରରୁ 16, ନୟାଗଡ଼ରୁ 2, ଜଗତସିଂହପୁରରୁ 6, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାର ଜଣେ ଆକ୍ରାନ୍ତ। ତା ସହିତ ନୂଆପଡ଼ା ଜିଲ୍ଲାରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଆଜିଠାରୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ ବସ୍ରେ ଗଲେ କମ୍ ସଂଖ୍ୟକ ଯାତ୍ରୀ। ଆଜିଠାରୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ସରକାରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ। କରୋନା ପାଇଁ ଥିବା ଲକଡାଉନ କଟକଣା ନିୟମକୁ ମାନି ଯାତ୍ରା କରିବେ ଯାତ୍ରୀ। ତା ସହିତ ବସ୍ରେ କମ୍ ସଂଖ୍ୟକ ଯାତ୍ରୀ ବସିପାରିବେ ସିଟ୍ ଅନୁସାରେ। ସାମାଜିକ ଦୂରତାକୁ ରକ୍ଷା କରି ବସ୍କୁ ସାନିଟାଇଜ୍ ମଧ୍ୟ କରାଯାଇଛି। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁସାରେ ଯାତ୍ରୀମାନେ ବସ୍ ଭଡ଼ା ଦେବେ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 5, ଜୁନ୍ 1ରୁ ପୁଣି ଥରେ ବଢ଼ିବ ତାଲାବନ୍ଦ ଅବଧି। ରବିବାର ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 1ରୁ ତାଲାବନ୍ଦ ଅବଧିକୁ ପୁଣି ଥରେ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। କରୋନା ମହାମାରୀ ମୁକାବିଲା ପାଇଁ ଦେଶରେ ଜାରି ରହିଥିବା ଲକଡାଉନ 4 ଆସନ୍ତା 31 ତାରିଖରେ ଶେଷ ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ପୁଣି ଥରେ ବଢ଼ାଇବା ପାଇଁ ଯୋଜନା କରୁଥିବା ଖବର ମିଳିଛି। ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହି ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଜୁନ୍ 1ରୁ ଲକଡାଉନ 5 ବେଳେ ଅନେକ କଟକଣାକୁ କୋହଳ କରାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ନିଷ୍ପତ୍ତି ନିଆଗଲା ବେଳେ ରାଜ୍ୟମାନଙ୍କୁ ଅଧିକ କ୍ଷମତା ଦିଆଯିବ। ତେବେ 11ଟି ସହରରେ କଟକଣା କୋହଳ ହେବାର ସମ୍ଭାବନା କମ୍ ରହିଛି। ଏହି 11ଟି ସହର କରୋନା କଟକଣା ହଟସ୍ପଟ ରୂପେ ଚିହ୍ନଟ କରାଯାଇଛି। ନମ୍ବର 6, ବାତ୍ୟା ଅମ୍ଫାନରେ 20,000 ଗଛ ନଷ୍ଟ ହୋଇଛି। 1 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ମେ 20ରେ ହୋଇଥିବା ବାତ୍ୟା ଅମ୍ଫାନ ପ୍ରଭାବରେ ଓଡ଼ିଶାର ଉପକୂଳରେ 20,000ରୁ ଅଧିକ ବୃକ୍ଷ ଧରାଶାୟୀ ହୋଇଛି। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରାଥମିକ ଆକଳନ ପରେ ଏହା ଜଣାପଡ଼ିଛି। ଏହି ବାତ୍ୟାରେ ଭଦ୍ରକ ଓ ରାଜନଗର ବନ୍ୟପ୍ରାଣୀ ଡିଭିଜନର ସବୁଠାରୁ ଅଧିକ ବୃକ୍ଷ ଓ ଚାରା ନଷ୍ଟ ହୋଇଛି। ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କାର ବୃକ୍ଷ ନଷ୍ଟ ହୋଇଛି ବୋଲି ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 120 କିଲୋମିଟର ବେଗରେ ପବନ ବହିଥିଲା। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ବୃକ୍ଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ନମ୍ବର 7, ବଦଳିଲା ଶୀତଳଷଷ୍ଠୀ ପରମ୍ପରା। ମନ୍ଦିର ପରିସରରେ ଦେବ ଦମ୍ପତିଙ୍କର ହେଲା ନୀଡ଼ାମ୍ବର ବାହାଘର।
ବଦଳିଲା ଶୀତଳଷଷ୍ଠୀ ପରମ୍ପରା। ମନ୍ଦିର ପରିସରରେ ହେଲା ଦେବ ଦମ୍ପତିଙ୍କର ନୀଳାମ୍ବର ବିଭାଘର। ବର୍ଷ ବର୍ଷ ଧରି ଚାଲିଥିବା ଶୀତଳଷଷ୍ଠୀ ପରମ୍ପରାରେ ପ୍ରଥମ ଥର ପାଇଁ ଦେବଦେବ ମହାଦେବଙ୍କର ବିବାହ ନିଜ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥର ବରଯାତ୍ରୀ ଶୋଭାଯାତ୍ରାରେ କନ୍ୟାଳୟକୁ ବାହାରି ନାହାନ୍ତି। ଏଥର ସହରରେ ବାଦ୍ୟ ନଥିଲା କି ନାଚ ଗୀତ ନଥିଲା। ଏ ବର୍ଷର ବାହାଘର ବହୁତ ନିଡ଼ାମ୍ବରରେ ହୋଇଛି। ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ହାତଗଣ୍ଠି ପଡ଼ିଥିବା ସୂଚନା ମିଳିଛି। ନମ୍ବର 8, ଗତ ବର୍ଷ ତୁଳନାରେ ଏ ବର୍ଷ ବଢ଼ିଛି 47% ଅଧିକ ଧାନ ସଂଗ୍ରହ। କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ସାରା ରାଜ୍ୟରେ ଲକଡାଉନ ଜାରି କରାଯାଇଥିବା ବେଳେ ଚାଷୀଙ୍କଠାରୁ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଗତବର୍ଷ ଅପେକ୍ଷା ଏ ବର୍ଷ 47% ଅଧିକ ଧାନ ସଂଗ୍ରହ କରାଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମନ୍ତ୍ରୀ ସ୍ୱାଇଁ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ 17 ଜିଲ୍ଲାରେ 52,021 ଚାଷୀଙ୍କଠାରୁ ସମୁଦାୟ 4,30,300 ଟନ୍ ଧାନ ସଂଗ୍ରହ କରାଯାଇଛି। ଗତବର୍ଷ ଏହି ତାରିଖରେ 2,93,498 ଟନ୍ ଧାନ ସଂଗ୍ରହ କରାଯାଇଥିଲା। ଏ ବର୍ଷ ତାଠାରୁ 47% ଅଧିକ ଧାନ ସଂଗ୍ରହ କରାଯାଇଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। 627 ଧାନ ସଂଗ୍ରହ କେନ୍ଦ୍ରରେ ଧାନ କିଣିବା କାର୍ଯ୍ୟ ଆରମ୍ଭ ହୋଇଛି। ପି ପାସ୍ ଏବଂ ଆଗୁଆ ଟୋକନ ଜରିଆରେ ପଞ୍ଜୀକୃତ ଚାଷୀଙ୍କଠାରୁ ଅଧିକ ଧାନ ସଂଗ୍ରହ କରାଯାଇଛି। ରବି ଧାନ ବିକ୍ରି ନିମନ୍ତେ ମୋଟ 2,58,117 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ନମ୍ବର 9, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଟପିଲା। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ବର୍ତ୍ତମାନ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଭାରତରେ 1,58,333 ଜଣ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 86,110 ଜଣ। ତା ସହିତ ସୁସ୍ଥ ହୋଇ ଏବେ ଘରକୁ ଫେରିଲେଣି ଦେଶରେ 67,911 ଜଣ। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ଦେଶରେ ମୃତ୍ୟୁବରଣ କରିଥିବା ସଂଖ୍ୟା 4531ରେ ପହଞ୍ଚିଛି। ତେବେ ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଏବଂ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ମହାରାଷ୍ଟ୍ରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 56,00,945 ପହଞ୍ଚିଛି ଏବଂ ସେଥିମଧ୍ୟରୁ 1897 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ନଅଟି ରାଜ୍ୟରେ ପହଞ୍ଚିଲା ପଙ୍ଗପାଳ ବିପଦ। ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଏବେ ଦେଶର ଅନେକ ରାଜ୍ୟ ପାଇଁ ବଡ଼ ବିପଦ ପାଲଟିଛି। ଏହା ଏବେ ଦେଶର ନଅଟି ରାଜ୍ୟକୁ ବଡ଼ ବିପଦ ସମ୍ଭାବନା ରହିଛି। ପଙ୍ଗପାଳ ନଅଟି ରାଜ୍ୟ ପାଇଁ ବଡ଼ ବିପଦ ସୃଷ୍ଟି କରିପାରନ୍ତି। ଏହି ନଅଟି ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ରାଜସ୍ଥାନ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ। ତେବେ ପଙ୍ଗପାଳର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପଙ୍ଗପାଳର ଏହି ଦଳକୁ ମୌସୁମୀ ପୂର୍ବରୁ ଶେଷ କରିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟ ସରକାର। କାରଣ ଏହି ସମୟରେ ଖରିଫ ଫସଲ ପ୍ରସ୍ତୁତ ହୋଇଥାଏ। ତେଣୁ ଏହି ପଙ୍ଗପାଳ ଦ୍ୱାରା ବଡ଼ ବିପଦ ଆଶଙ୍କା ରହିଛି। ନମ୍ବର 11, ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନାର ମୃତ୍ୟୁ ସଂଖ୍ୟା। ବିଶ୍ୱରେ 57 ଲକ୍ଷ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ତେବେ ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,25,000ରୁ ଅଧିକ ରହିଛି। ତା ସହିତ ଲକ୍ଷାଧିକ ଲୋକଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆମେରିକା ପରେ ବ୍ରାଜିଲ ଦ୍ୱିତୀୟରେ, ରୁଷ ରହିଛି ତୃତୀୟ ସ୍ଥାନରେ। ବ୍ରାଜିଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ପାର ହୋଇଛି। ତା ସହିତ ମୃତ୍ୟୁ ସଂଖ୍ୟା 24,600ରେ ପହଞ୍ଚିଛି। ବ୍ରାଜିଲ ପରେ ରୁଷର ସ୍ଥିତି ବିଗିଡ଼ିବାରେ ଲାଗିଛି। ରୁଷରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,63,000ରେ ପହଞ୍ଚିଛି। ତା ସହିତ ମୃତ୍ୟୁ ସଂଖ୍ୟା 3807 ରହିଛି। ନମ୍ବର 12, ଭାରତର କୂଟନୈତିକ ବିଜୟ। ବିବାଦୀୟ ମାନଚିତ୍ରରେ ରୋକ ଲଗାଇଲା ନେପାଳ। ନେପାଳ ପକ୍ଷରୁ କିଛିଦିନ ତଳେ କେତେକ ଭାରତୀୟ ଅଞ୍ଚଳକୁ ନିଜର ବୋଲି ଦର୍ଶାଯାଇ ଯେଉଁ ମାନଚିତ୍ର ଜାରି କରାଯାଇଥିଲା, ତା ଉପରେ ରୋକ ଲଗାଇଛନ୍ତି ନେପାଳ ସରକାର। ଭାରତର ବିରୋଧ ପରେ ନେପାଳ ସରକାରଙ୍କ ଚେତା ପଶିଛି ଏବଂ ଏହା ଭାରତର ଏକ କୂଟନୈତିକ ବିଜୟ ବୋଲି କୁହାଯାଇପାରେ। ନେପାଳର ଏହି ଭୁଲ ମାନଚିତ୍ରକୁ କୌଣସି ସ୍ଥାନରେ ପ୍ରଦର୍ଶନ ନ କରିବା ପାଇଁ ଭାରତ ସରକାର ଆଦେଶ ଜାରି କରିଛନ୍ତି। ନେପାଳ ସରକାର ଭାରତର ଲିପୁଲେଖ ଓ କାଲାପାନି ଅଞ୍ଚଳକୁ ନିଜର ମାନଚିତ୍ରରେ ଦର୍ଶାଇବା ପରେ ନେପାଳକୁ ତୁରନ୍ତ ନିଜର ଦୋଷ ସୁଧାରିବା ପାଇଁ ଭାରତ ସରକାର ପରାମର୍ଶ ଦେଇଥିଲେ। ଉତ୍ତରାଖଣ୍ଡର ଲିପୁଲେଖଠାରୁ ଧାରଚୁଲା ପର୍ଯ୍ୟନ୍ତ 80 କିଲୋମିଟର ଲମ୍ବା ସଡ଼କ ଭାରତ ସରକାର ଉଦ୍ଘାଟନ କରିବା ପରେ ଏହାକୁ ବିରୋଧ କରି ନେପାଳ ଏହି ଅଞ୍ଚଳର ଏକ ମାନଚିତ୍ର ଦର୍ଶାଇଥିଲା, ଯେଉଁ ମାନଚିତ୍ରରେ ନିଜ ଅଞ୍ଚଳକୁ ଏହାକୁ ଦର୍ଶାଇଥିଲା। ନମ୍ବର 13, ଛଅ ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ଆଶଙ୍କା, ପାଣିପାଗ ବିଭାଗର ସତର୍କ ସୂଚନା ଜାରି।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓଡ଼ିଶାର 6 ଜିଲ୍ଲା ପାଇଁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଦିନ 12ଟା ସୁଦ୍ଧା 45 ମିଲିମିଟର ବର୍ଷା ରେକର୍ଡ କରାଯାଇ ସାରିଲାଣି। ନମ୍ବର 14, ଦଶନ୍ଧି ପରେ ମହାକାଶକୁ ମହାକାଶଚାରୀ ପଠାଇବ ନାସା। ପ୍ରାୟ ଏକ ଦଶନ୍ଧି ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମହାକାଶକୁ ମହାକାଶଚାରୀ ପଠାଇବ। ଏକ ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ ଏକ୍ସ ଦ୍ୱାରା ନାସା ନିଜର ଏହି ଲଞ୍ଚିଂ ପ୍ରସ୍ତୁତି ଆରମ୍ଭ କରିଛି। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯାତ୍ରା କରିବ। ସ୍ଥାନୀୟ ସମୟ ଅପରାହ୍ନ 4ଟା 33 ବା ଭାରତୀୟ ସମୟ ଆସନ୍ତାକାଲି ଭୋର 2ଟା 3ରେ ଫ୍ଲୋରିଡାରୁ ଏହି ମହାକାଶ ଯାନକୁ ଉତ୍କ୍ଷେପଣ କରାଯିବ।